ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଦୁଇଟି ଅଫିସିଆଲ କ୍ୟାଣ୍ଡିଡେଟ୍ ଏବଂ ଶ୍ରୀ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ସମର୍ଥନ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ତିନୋଟି ଯାକ ଆସନରେ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏବଂ ଦୁଇଟି ଦଳୀୟ ପ୍ରାର୍ଥୀ ନିଶ୍ଚିତ ଭାବରେ ଏ ନିର୍ବାଚନରେ ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନିଶ୍ଚିତ ଭାବରେ ରାଜ୍ୟସଭାରେ ଅଭିବୃଦ୍ଧି ହେବ।
କୋର୍ଟ ଆସିବାର ରାସ୍ତା କାଢ଼ିଲାଣି?
ଦେଖନ୍ତୁ, ନିର୍ବାଚନରେ ବିଜୟୀ ହେବା ପାଇଁ ଯେଉଁ ପ୍ରକାର ରଣନୀତିର ଆବଶ୍ୟକତା ଅଛି, ସେ ରଣନୀତି ଭାରତୀୟ ଜନତା ପାର୍ଟି କରୁଛି ଏବଂ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। କ'ଣ ରଣନୀତି କରୁଛୁ, କେମିତି କରୁଛୁ, ସବୁ ମିଡ଼ିଆର ବିଷୟ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବେପାରୀ ରାଜନୈତିକ ଦଳ ନୁହଁ। ଯେଉଁମାନେ ବେପାରରେ ବିଶ୍ୱାସ କରନ୍ତି, ସେ ଏ ପ୍ରକାର କଥାବାର୍ତ୍ତା କରନ୍ତି। ତାପରେ ଘୋଡ଼ା ପରି ଗୋଟେ ଜନ୍ତୁ, ଦୌଡ଼ିବା ଜନ୍ତୁଟା, ସେ ବେପାରରେ କାହିଁକି ରହିବ? ଦେଖନ୍ତୁ, ଅମିତ ଶାହା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ ଏବଂ ସହକାରିତା ବିଭାଗର ମନ୍ତ୍ରୀ ଅଛନ୍ତି। ଆଜି ଓଡ଼ିଶାର ଅନେକ ସ୍ଥାନରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଯେହେତୁ ଓଡ଼ିଶାକୁ ଆସୁଛନ୍ତି, ସେ ଦୃଷ୍ଟିରୁ ସେ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ଆସିବେ। ଆମର ପ୍ରଦେଶ ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟ କହିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ସମର୍ଥନ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟଙ୍କ ପ୍ରତି ରହିବ। ଏକଥା ଥରେ କ୍ଲିଅର କରିସାରିଲା ପରେ ଏହାପରେ ଆଉ କୌଣସି ଚର୍ଚ୍ଚା ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ।